କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଚାଷୀମାନେ ଧାନ ଚାଷ ପରେ ଏବେ ମକା ଚାଷ ପ୍ରତି ଆଗ୍ରହ ପ୍ରକାଶ କରିଛନ୍ତି। ହେଲେ ମଣ୍ଡି ବ୍ୟବସ୍ଥା ନଥିବାରୁ ରାସ୍ତା କଡ଼ରେ ଖୋଲା ଆକାଶ ତଳେ କଷ୍ଟ ଉପାର୍ଜିତ ମକା ରଖି ଦଲାଲକୁ ଅନାଇ ବସିଛି ଚାଷୀ। ଧାର କରଜ କରି ଶହ ଶହ ଏକର ଜମିରେ ମକା ଚାଷ କରିଥିଲେ ଚାଷୀ। ଆଉ ଭଲ ଦୁଇ ପଇସା ପାଇ ପରିବାର ପ୍ରତିପୋଷଣ ସହ ଋଣ କରଜ ଶୁଝିବା ଆଶା କରିଥିଲେ ଚାଷୀ। ସରକାରୀ ସ୍ତରରେ କୋକସରା ବ୍ଲକରେ ମଣ୍ଡି ବ୍ୟବସ୍ଥା ନଥିବାରୁ ଏବର୍ଷ ମଧ୍ୟ ଦଲାଲ ହିଁ ଏକମାତ୍ର ଭରସା ପାଲଟିଛି। ଚାଷୀମାନଙ୍କ କହିବା ଅନୁସାରେ ମକା କୁଇଣ୍ଟାଲ ପ୍ରତି 1600ରୁ 1700 ଟଙ୍କାରେ ଦଲାଲମାନେ ମୂଲଚାଲ କରିଛନ୍ତି। ଚାଷୀ ମଧ୍ୟ ସରକାରୀ ସ୍ତରରେ ବିକ୍ରି ବ୍ୟବସ୍ଥା ନଥିବାରୁ କୌଣସି ଉପାୟ ନ ପାଇ କଷ୍ଟ ଉପାର୍ଜିତ ମକାକୁ ଶାଗବାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଥିବା କହିଛନ୍ତି।
ବିହନ ଧାନ ପାଇପାରୁଛୁ। ତାରପରେ କେଁ ହେଲା କି ଧାନକେ କମେଇ କରି ଆମେ ବିକି ପାରୁଛୁ, ତ ମକା କମାଲେ ଆମେ ଗଭର୍ଣ୍ଣମେଣ୍ଟ ପାଖେ ନି ବିକି ପାରବାର୍। ତାରପରେ ଆମେ କେଁ କରୁଛୁ, ଗଭର୍ଣ୍ଣମେଣ୍ଟକେ ଜଣାଲେ ଆମକେ ମକା ଲାଗି ମକା ବିହନ ନି ଦେବାର୍ ସରକାର। ତାରପରେ ଖତ ବି ମକା ନେ କର ବୋଲିକରି ଆମକେ ଦି ନି ପାରବାର୍। ମକା ନେ ଆମେ ଯେତେ ଟଙ୍କା ଗୋଟେ ଏକର ନେ ମନେକର 8-10 ହଜାର ଖର୍ଚ୍ଚା ହଉଛେ, କିନ୍ତୁ ମକା 20 କୁଇଣ୍ଟାଲ ଆମେ ପାଉଛୁଁ। ତ ମକା ଆମେ 20 କୁଇଣ୍ଟାଲକେ ଯଦି ଆମେ ସରକାର ପାଖେ ଯଦି ବିକି ପାରତୁ 2500 କି 3000 ବେଲେ ଆମେ କେତେ ଲାଭ ନେ ଥିତୁ। ତ ଆମେ କିନ୍ ମହାଜନକେ ଯାଚୁଛୁଁ, ଆମେ 1700, 1800, 1900 ନେ ବିକି କରି ଖେଇ ଦଉଛୁଁ। ଆମେ କେଁ ସେଠି ଫାଇଦା ରଖୁଛୁଁ? ତାକି କିଛି ଫାଇଦା ନି ରଖିପାରବା।
ବ୍ଲକର 22 ଗୋଟି ପଞ୍ଚାୟତ ମଧ୍ୟରୁ କିଛି ପଞ୍ଚାୟତରେ ଜଳସେଚନ ଥିବାବେଳେ ଅଧିକାଂଶ ପଞ୍ଚାୟତରେ ଜଳସେଚନ ବ୍ୟବସ୍ଥା ନାହିଁ। ତେଣୁ ଚାଷୀମାନେ ଧାନ ଚାଷ କରି ବାରମ୍ବାର ମରୁଡ଼ିର ସମ୍ମୁଖୀନ ହୋଇ ହତାଶ ହେବାରୁ ଶେଷରେ ମକା ଚାଷକୁ ଆପଣାଇ ଚାଷ କରୁଛନ୍ତି। କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ ଚଳିତ ବର୍ଷ 1800 ହେକ୍ଟର ଜମିରେ ମକା ଚାଷ ହୋଇଛି। ତେବେ ବେସରକାରୀ ସ୍ତରରେ ପାଖାପାଖି 5000 ହେକ୍ଟରରୁ ଅଧିକ ମକା ଚାଷ ହୋଇଥିବା ଅନୁମାନ କରାଯାଉଛି। ପ୍ରତିବର୍ଷ ବ୍ଲକରେ ମକା ଉତ୍ପାଦନ ବଢୁଛି। ହେଲେ ଚାଷୀଙ୍କ ବାରମ୍ବାର ଦାବି ସତ୍ତ୍ୱେ ସରକାର ମକା ପାଇଁ ମଣ୍ଡି ବ୍ୟବସ୍ଥା କରୁନାହାନ୍ତି। ତେଣୁ ଚାଷୀ ଶୋଷଣର ଶିକାର ହେଉଥିବା ପ୍ରକାଶ କରିଛନ୍ତି।
ମୁଇଁ ଗଲା ବର୍ଷେ ଆଜ୍ଞା 2000 ଟଙ୍କା ବିକିଥିଲି। ଏସୁ ବର୍ଷ ଯେ ଆଜ୍ଞା 1600, 1700 ଟଙ୍କା ବେଲେ ଆଜ୍ଞା ଆମର ଲୋକାଲ ଲୋକରେ। ତ ଆମର ଚାଷୀର ତ ଆଜ୍ଞା ମା ବୁଆ ନି ନା, ମଣ୍ଡି ନି ହେବାର୍। ଆମେ କହି କହି କରି ହଇରାଣ ହେଇଗଲୁ। ଗଲା ବର୍ଷେ ଫୁଣି କହିଲୁ, ଆର୍ ବର୍ଷେ ଫୁଣି କହିଲୁ, ଏବେ ଫୁଣି କହିଲୁ ଆଜ୍ଞା, କହୁଛ ହାବା ମଣ୍ଡି, ହାବା ମଣ୍ଡି। କିନ୍ତୁ ଆମେ ଇ ଚାଷକେ ଆଜ୍ଞା ଏବେ ବର୍ଷା ହେଇଥିଲେ କେତେ ହଇରାଣରେ ପଡ଼ିଥିତୁ। କିନ୍ତୁ ପାଲ ଗୋଟେ ଫୁଣି ଆମର ନି ଅସୁବିଧା ଆଜ୍ଞା। ଏବେ ନିଜେ ପଛେ ଆର୍ ସୁବିଧା କଲି ଆରୁ କଲା ଚାଷକେ ବଲି କରି ଆର୍ କୁଡ଼ି ବୁଡ଼ି କରି କରି ଜରି ଆନି କରି ଢାବି କରି ହେଜେ କରୁଛେ ଆଜ୍ଞା। ଏବେ ଆମର ଲୋକାଲ ଲୋକ ତ ଆମର ତ ମଣ୍ଡି ନି ନା ଆଜ୍ଞା, ଆମର ଲୋକାଲ ଲୋକରେ ଆରୁ ବିକ୍ରି କରୁଛୁ ନା ଦୁକାନରେ। ଦୁକାନ ଲୋକନକେ କହିଲେ ଆଜ୍ଞା 1600ରେ ଦିଅ ବୋଲଛନ୍ ଆଜ୍ଞା। ବିହନକେ ଦେଇଛନ୍ 1800 3 କେଜି କେ ଆଜ୍ଞା, ଗୋଟେ କୁଇଣ୍ଟାଲ କେ ବେଲେ 1800 ନେ ଦେମୁ ବେଲେ ଆର୍ ଚାଷୀ ଆର୍ କାଁଟା ଉପକାର ଆଜ୍ଞା। ତ ଆମକେ ମଣ୍ଡିର ଗୋଟେ ସୁବିଧା ହେଲେ ଆଜ୍ଞା 3000, 3500 ଭିତରେ ହେଲେ ଆଜ୍ଞା ଆମେ କିଛି ଗୋଟେ ଚାଷୀ ଉପକାର ହେମୁ ବୋଲି କରି ଆମର ମନୋରଞ୍ଜନ ଆଜ୍ଞା।
ଏପଟେ ଧର୍ମଗଡ଼ ବିଧାୟକ ମୁସଦି ବାଗ କହିଛନ୍ତି, ମକାର ବିକ୍ରି ବ୍ୟବସ୍ଥା ପାଇଁ ମୁଁ ବିଧାନସଭାରେ ସରକାରଙ୍କୁ ପ୍ରଶ୍ନ କରିଥିଲି। ଉପଯୁକ୍ତ ବିକ୍ରି ବ୍ୟବସ୍ଥା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି କହିଛନ୍ତି।
ମକାର ବିକ୍ରି ବଟା ଉପରେ ତ ମୁଁ ତ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ମାଧ୍ୟମରେ ମଧ୍ୟ ପଚାରିଥିଲି, ବିହିତ ବ୍ୟବସ୍ଥା କରାଯିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ଭାବରେ ଆପଣମାନଙ୍କର ଠାରୁ ଆଉ ଜାଣିକି ମୁଁ ନିଶ୍ଚୟ ତାରି ବିଷୟରେ ମଧ୍ୟ ଆହୁରି ପଚାରିବି ଆଉ ତାର ବିହିତ ବ୍ୟବସ୍ଥା କରିବା ପାଇଁ ମାନ୍ୟବର ସରକାରଙ୍କୁ ଅନୁରୋଧ କରିବି। ଠିକ୍ ଅଛି, ମଣ୍ଡି ବ୍ୟବସ୍ଥା ପାଇଁ ମୁଁ ଅନୁରୋଧ କରିବି।
ସରକାର ମକା ଚାଷ ପାଇଁ ଉପଯୁକ୍ତ ବ୍ୟବସ୍ଥା କରିବା ସହ ବିକ୍ରି ପାଇଁ ମଣ୍ଡି ବ୍ୟବସ୍ଥା କରନ୍ତି, ତେବେ ଚାଷୀ ଉପକୃତ ହେବା ସହ ଉତ୍ସାହିତ ହୋଇ ଆହୁରି ଉତ୍ପାଦନ ବଢ଼ାଇବାରେ ଲାଗିପଡ଼ିବେ। କୋକସରାରୁ ହିରଣ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।